ବେଲଗାମ ଆଳୁ ଦର ହୁ ହୁ ହୋଇ ବଢୁଛି ଦର। ବିଭିନ୍ନ ସ୍ଥାନରେ ଆଳୁ କେଜି 60 ଟଙ୍କା ପାର କଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ମଧ୍ୟ ଉଭାନ ହୋଇଗଲାଣି। ଯେଉଁଠି ବସ୍ତା ବସ୍ତା ଆଳୁ ଗଦା ହୁଏ, ସେଠି ପୁରା ଫାଙ୍କା। ସେପଟେ ଆଜି ଭୁବନେଶ୍ୱରକୁ 4ଟି ଆଳୁ ଗାଡ଼ି ଆସିଛି। ୱେଷ୍ଟବେଙ୍ଗଲରୁ 3ଟି ଓ ଉତ୍ତରପ୍ରଦେଶରୁ ଗୋଟିଏ ଆଳୁ ଗାଡ଼ି ଆସିଛି। ମୋଟ 120 ଟନ୍ ଆଳୁ ଆସିଛି। ଆଜି ଗୋଦାମରେ ଆଳୁ ଦର କିଲୋ ପ୍ରତି 37 ଟଙ୍କା ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଳୁ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଯଦି ସମ୍ବଲପୁର କଥା ଆମେ ଦେଖିବା, ସମ୍ବଲପୁରରେ ବଜାରରେ କେମିତି ସ୍ଥିତି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଗଲାଣି। ସମ୍ବଲପୁର ବି ଏଥିରେ ବାଦ ନାହିଁ। ଆମେ ଗତକାଲି କିଛି ଆଳୁ ବେପାରୀଙ୍କୁ ପଚାରିଥିଲୁ, ସମ୍ବଲପୁରରେ 35 ଟଙ୍କାରୁ 40 ଟଙ୍କା ଭିତରେ ଆଳୁ ମିଳୁଥିଲା। କ୍ୱାଲିଟି ଦେଖିକି ଯଦି ଯୋଉଟା ଭଲ କ୍ୱାଲିଟି ରହୁଛି ସେଟା 40 ଟଙ୍କା, ତାଠୁ ଟିକେ ଲୋ କ୍ୱାଲିଟି ସେଟା 38 ଟଙ୍କା ଏବଂ ତାଠୁ ଟିକେ କମ୍ ଯୋଉଟା 35 ଟଙ୍କାରେ ମିଳୁଥିଲା। ତ ବର୍ତ୍ତମାନ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କୁ ପଚାରିବା ଏ ଆଳୁ ରେଟ୍ ଯେଉଁଭଳି ଭାବରେ ବଢିଛି, ଆପଣମାନେ ବର୍ତ୍ତମାନ ଘରକୁ ତ ନିହାତି ଭାବେ ବଜାର ଯାଉଥିବେ, ଆଳୁ କିଣୁଥିବେ, କେତେ ବର୍ତ୍ତମାନ କିଣୁଛନ୍ତି?
40 ଟଙ୍କା କେଜି ଅଛି ବର୍ତ୍ତମାନ ଆଲୁ। ଆଜି ମୁଁ ସକାଳେ ନେଇଥିଲି 40 ଟଙ୍କା କେଜି ଭଲ ଆଳୁ, ଯେନ୍ଟା ବଡ଼ ବଡ଼ଟା। ଏକଦମ ଛୋଟ ଆଲୁ ସେଇଟା 30 ଟଙ୍କା, 32 ଟଙ୍କା ନେଉଛନ୍ତି। ଲେକିନ୍ ସେ ଆଲୁ ଖାଇପାରିବେନି ଯେଉଁଟା ଛୋଟ ଛୋଟଟା ଅଛି, ଏଇଟା କେଟା କଟି ହେଇଛେ, ସଢ଼ି ହେଇଛେ। ଆଉ ଭଲ ଆଲୁ 40 ଟଙ୍କା।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା? ଆପଣ ତ ଦୀର୍ଘ ଦିନର ଏକ୍ସପିରିଏନ୍ସ ଥିବ। ବର୍ତ୍ତମାନ ଯୋଉ ଆଳୁ ଯୋଉଭଳି ଭାବରେ ରେଟ୍ ହେଇଛି, କୋଲକାତାରୁ ଆଳୁ ଟିକେ ଆମଦାନୀ କମିଯାଇଛି, ଉତ୍ତରପ୍ରଦେଶ ଆଳୁ ଭଲ ନାହିଁ କହୁଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଦୁଃଖ ଲାଗୁଛି। ଇଭେନ୍ କରୋନା ସମୟରେ ବି ଏଇ ଅଞ୍ଚଳରୁ ମଦର ଡେରି ଆଲୁ ନେଇକି ଦିଲ୍ଲୀ ପଠେଇଛି, ପିଆଜ ଟ୍ରକ୍ ବାଟେ ଦିଲ୍ଲୀ ଯାଇଛି, ତରବୁଜ ଯାଇଛି। ଆଜି ଏଠାରେ କ୍ରାଇସିସ୍ because wrong marketing policy, ସରକାର ପଲିସି ଭୁଲ ରହିଛି। ଆମ ପାଖରେ ରଖିବାରେ ଗୋଡାଉନ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଲୁ ପ୍ରଡକ୍ସନ୍ ହେଲେ ଡିପ୍ରେସ୍ ହେଲେ ପଳେଇ ଯାଉଛି, ଲୋକ ଶାଗମୂଳ ଦରରେ ବିକି ଦେଉଛନ୍, ଆମକୁ ଖାଇବା ଆଲୁ ନାଇଁ ମିଳିବା। ଆଉ ଆମକୁ ସିଷ୍ଟମ୍ ଅନୁସାରେ ଆଳୁ ଇନକେ ନାଇଁ ପହଞ୍ଚିବା। ଯେନ୍ ଆଳୁ ଆଉଛେ ସେଟା ପହଲା କଟକ ଭୁବନେଶ୍ୱର ଅଗିଲେ ଆମର ନିକା ହଉଛି। ଆମର ଡାଇରେକ୍ଟ ପରଚେଜ ବଡ଼ ନାଇଁ ନ, ବଡ଼ ମାର୍କେଟ ବି ନାଇଁ ନ ଆମର। ସେ ଦୃଷ୍ଟିରେ ଅଭାବ ହେଇଛି। ମୋଟାମୋଟି ଭାବରେ ଦେଖାଗଲେ ସରକାରର ପଲିସି ନୀତି ଲାଗି ଆମେ ଦାୟୀ ଯେହେତୁ।
ନିଶ୍ଚିତ ଆଳୁର ରେଟ୍କୁ ନେଇକରି ବର୍ତ୍ତମାନ କ'ଣ କହିବେ?
ଆଳୁ ରେଟ୍ ଦେଖନ୍ତୁ, ପ୍ରାୟ ବର୍ଷର ଏଇ ଟାଇମ୍ରେ ଆଳୁର ରେଟ୍ଟା ହାଇ ରହେ। ତେବେ 30 ଟଙ୍କା, ଗତ ବର୍ଷ ବି ଏଇଟା 40 ଟଙ୍କା ଏଇ ସମୟରେ ଥିଲା। ଶ୍ରାବଣ ଭାଦ୍ରବ ମାସରେ ଏଇ ଦାମଟା ପ୍ରାୟ ରିଟର୍ନ ଥିଲା ସେଇଟା। ତ ବର୍ତ୍ତମାନ ହେଉଛି ଯଦି ସବୁ ବର୍ଷ ଆମେ କାହିଁକି ଏଇ ଦାମଟା ବୃଦ୍ଧି ହେଉଛି, ୟା ଉପରେ ଭାବିବା କଥା। ଏବଂ ଯେତେବେଳେ ଆମର ଅଫ୍ ସିଜନରେ ଯେଉଁଟା, ସେତେବେଳେ ଆମେ ତ ବିଶେଷ କରି ଶୀତଳ ଭଣ୍ଡାର ଉପରେ ସରକାର ଗୁରୁତ୍ୱ ଦେବା କଥା ଯେ ଏଇ ଟାଇମ୍ରେ ଯେମିତି ସେଇ ସମୟ ସେଇ ଆଳୁର ସଦୁପଯୋଗ ହୋଇପାରିବ।
କଲିକତା ଆଳୁ ଯୋଉ ଆସୁଛି, ୱେଷ୍ଟବେଙ୍ଗଲ ଆଳୁ ଆସୁଛି ଏବଂ ଉତ୍ତରପ୍ରଦେଶର ଆଳୁ, ଯୋଉଟାକି ମାର୍କେଟକୁ ଆମ ପହଞ୍ଚିବାକୁ ଉତ୍ତରପ୍ରଦେଶର ସମୟ ମଧ୍ୟ ଲାଗୁଛି, ତ ସେଥିପାଇଁ କ'ଣ ବଢୁଛି ରେଟ୍?
ନାଇଁ, ପ୍ରଥମ କଥା ହେଲା ଯେ ସମ୍ବଲପୁରରେ ବର୍ତ୍ତମାନ ମାନେ ଆଳୁ ବହୁତ ଅଧିକ ରେଟ୍ରେ ବିକ୍ରି ହେଉଛି। ତାର ଏକମାତ୍ର କାରଣ ହେଲା ଯେ ବେଙ୍ଗଲରୁ ଡାଇରେକ୍ଟ ଓଡ଼ିଶାକୁ ଆସୁନି, ଝାଡ଼ଖଣ୍ଡ ହେଇକି ଆସୁଛି, ଯେଉଁଥିପାଇଁ ଟ୍ରାନ୍ସପୋର୍ଟିଂ କଷ୍ଟ ଅଧିକା ହେଉଛି, ସେଇଥିପାଇଁ ଏମାନେ ଅଧିକା। ତା ବାହାରେ ସେମାନେ ବହୁତ ବେପାରୀ ଅଛନ୍ତି, ଅସାଧୁ ବେପାରୀ, ସେମାନେ ଏଇ ଜିନିଷର ମାନେ ଫାଇଦା ଉଠାଉଛନ୍ତି। ସେମାନେ କହୁଛନ୍ତି
ପକେଟକୁ କେମିତି?
ପକେଟକୁ ତ ବହୁତ ବୋଝ ହେଉଛି ନିଶ୍ଚିତ ଭାବରେ। ମାନେ ଆଳୁ ଯଦି କିଲୋ 50 ଟଙ୍କା ହେବ, ଅନ୍ୟାନ୍ୟ ସାମଗ୍ରୀ ତା ସାଙ୍ଗରେ ଅନ୍ୟାନ୍ୟ ପରିବା ବି ଅଛି। ବର୍ତ୍ତମାନ ଶ୍ରାବଣ ମାସରେ ମାନେ ଆମିଷ ବହୁତ ଲୋକ କମ୍ ଆମିଷ ଖାଉଛନ୍ତି, ତାର ଫାଇଦା ବି ନେଉଛନ୍ତି ବେପାରୀ, ଅଧିକା ରେଟ୍ରେ ବିକ୍ରି।
ନିଶ୍ଚିତ ରୂପେ କୋଉଠି ବେପାରୀ ଦାୟୀ, କୋଉଠି ଟ୍ରାନ୍ସପୋର୍ଟିଂ ଠିକ ସେ ହେଇପାରୁନି, ତ କୋଉ ଜାଗାରେ କଲିକତା ଆଳୁ ପହଞ୍ଚି ପାରୁନି, ତେଣୁକରି ସମ୍ବଲପୁରରେ ଆଳୁ ଦର ଧୀରେ ଧୀରେ ବଢିବାରେ ଲାଗିଛି। ତେବେ ଯାହା ବ୍ୟବସାୟୀ ମାନେ କହୁଛନ୍ତି, ଦିନେ ଦୁଇ ଦିନ ପରେ ସବୁ ସ୍ୱାଭାବିକ ହେବ ବୋଲି।
ନିହାତି କେତେ ଦିନ ଭିତରେ ଇଏ ସ୍ଥିତି ସ୍ୱାଭାବିକ ହେବ ଏବଂ ଆଳୁ ଦର କମିବ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।